ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଷଷ୍ଠଶ୍ରେଣୀ ମାନସାଙ୍କରେ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଆଲୋଚନା କରିଥିଲେ 1 ନମ୍ବରରୁ 45 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ। ଆଜି ଆମେ ଆଲୋଚନା କରିବା 46 ନମ୍ବର ପ୍ରଶ୍ନର ଉତ୍ତର। 46 ନମ୍ବର ପ୍ରଶ୍ନଟି ହେଉଛି, ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ବିକ୍ରି ଦର ଯେତିକି ସେତିକି ଲାଭ କଲା। ସେ ଶତକଡ଼ା କେତେ ଲାଭ କଲା? ଏହି ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ଆମେ 45 ନମ୍ବର ପ୍ରଶ୍ନଟି ଟିକେ ଦେଖିନେବା। 45 ନମ୍ବର ପ୍ରଶ୍ନ ଥିଲା, ଜଣେ ଦୋକାନୀ 50 ମିଟର କନାରେ 10 ମିଟର ଲାଭ କରୁଥିଲା। କିନ୍ତୁ ସେଠି କ'ଣ ଥିଲା? କିଣା ଦରରେ ସେ ଲାଭ କରୁଥିଲା। ଏଠି ବିକ୍ରି ଦରରେ ଲାଭ କରୁଛି। କିନ୍ତୁ ଲାଭ କେତେ ହେଇଛି? 10 ମିଟର। ଆମେ ଏଠି ଲେଖିଦେଲେ ଲାଭ 10। ତାହେଲେ ଏଠି କିଣା କେତେ ହବ? ସେ 50 ମିଟର ବିକ୍ରି କରିଦେଇଛି, ତାହେଲେ କିଣା ହବ 50 ମିଟର ବିୟୋଗ 10 ମିଟର, ଯୋଉଟା ଲାଭ କଲା। ତାହେଲେ କେତେ ହେଲା? 40 ମିଟର। ତାହେଲେ ବର୍ତ୍ତମାନ ମାଗିଛି ଆମକୁ ଶତକଡ଼ା ଲାଭ। ଆମେ ସୂତ୍ର ପକେଇବା। ସୂତ୍ର ହଉଛି ଲାଭ ବିଭକ୍ତ କିଣା ଗୁଣନ 100। ଲାଭ ହେଲା 10 ମିଟର, କିଣା ହେଲା 40 ମିଟର, ଗୁଣନ 100। ଶୂନ ଶୂନ କଟିଗଲା, 4 25 ଚଉ 100। ତାହେଲେ ଲାଭ ହେଲା 25 ଶତକଡ଼ା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 47 ନମ୍ବର ପ୍ରଶ୍ନ, ଜାଳେଣୀ କାଠ କୁଇଣ୍ଟାଲ ପ୍ରତି 90 ଟଙ୍କା ଦରରେ 90 କେଜି କାଠର ମୂଲ୍ୟ କେତେ? ଏହି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲା ବେଳକୁ ଆମକୁ ପ୍ରଥମେ ଜାଣି ରଖିବା ପାଇଁ ହେବ ଯେ କୁଇଣ୍ଟାଲର ଅର୍ଥ କ'ଣ ନା, କୁଇଣ୍ଟାଲର ଅର୍ଥ ହେଉଛି 100 କିଲୋଗ୍ରାମ। ତାହେଲେ ଆମେ ପାଇଗଲେ 100 କିଲୋଗ୍ରାମ କାଠର ଦାମ 90 ଟଙ୍କା। ତାହେଲେ 1 କିଲୋଗ୍ରାମ କାଠର ଦାମ କେତେ ହେବ? 90 ବିଭକ୍ତ 100 ଟଙ୍କା। ପୁଣି ଆମକୁ ମାଗିଛି 90 କେଜି କାଠର। ତାହେଲେ 90 କିଲୋଗ୍ରାମ କାଠର ମୂଲ୍ୟ ହେବ 90 ବିଭକ୍ତ 100 ଗୁଣନ 90। ଏ ଶୂନ ଏ ଶୂନ କଟିଲା, ଏ ଶୂନ ଏ ଶୂନ କଟିଲା, ତାହେଲେ ଆସିଲା 9 ନୂଆ 81 ଟଙ୍କା। ଆମେ ଅତଏବ ଲେଖିପାରିବା 90 କେଜି କାଠର ମୂଲ୍ୟ 81 ଟଙ୍କା ହେବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 48 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍ ହେବ? ଏହି ପ୍ରଶ୍ନର ଆମେ ଉତ୍ତର ଆଲୋଚନା କରିବା। ତାହେଲେ 72 40 ଠାରୁ କେତେ ଅଧିକା ଅଛି ସେଇଟା ଆମେ ଆଗ ଦେଖିଦେବା। 72 ବିୟୋଗ 40, ତାହେଲେ ଆମେ ପାଇଲେ 2, 7ରୁ 4 ଗଲେ 3, 32। ତାହେଲେ 72ରୁ ଯେତେ ବେଶୀ ତାର 3 ଗୁଣ, ତାମାନେ 72ରୁ ଯେତେ ବେଶୀ ଅଛି ସେଇଟା ଗୋଟେ ଗୁଣ, ଆଉ ଏଇଟା ଗୋଟେ ଗୁଣ, 3 ଗୁଣ। ତାହେଲେ ମୋଟ ହେଲା 1 ଗୁଣ ଯୁକ୍ତ 3 ଗୁଣ ସମାନ 4 ଗୁଣ। 4 ଗୁଣ ସମାନ ଆମେ ପାଇଲେ 32। ତାହେଲେ 1 ଗୁଣ ସମାନ କେତେ ହେବ? 32 ହରଣ 4 ସମାନ 8। ତାହେଲେ ସଂଖ୍ୟାଟି କେତେ ହେବ? 48। ଯଦି ଆମେ 48ରେ ବର୍ତ୍ତମାନ ଯୋଗ କରିବା 8ର 3 ଗୁଣ, 8ର 3 ଗୁଣ ହେଉଛି 8 3 24, ତାହେଲେ 8 4 12, 4 2 6 1 7, 72। ଆମେ ଠିକ ସଂଖ୍ୟାଟା ପାଇଲେ, ତାହେଲେ ଆମର ଉତ୍ତରଟି ଠିକ ଅଛି। ତାହେଲେ ଆମର ସଂଖ୍ୟାଟି ହେଲା 48। ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 50 ନମ୍ବର ପ୍ରଶ୍ନ, 23.40 plus 1.50 ହରଣ କେତେ ସମାନ 0.249? ତାହେଲେ ଏଇ ପ୍ରଶ୍ନର ଆମେ ଉତ୍ତର ଆଲୋଚନା କରିବା। ଯେହେତୁ ଏଇଟା ବନ୍ଧନୀ ଦେଇଛି, ସେଇ କାମଟା ଆମେ ଆଗ କରିଦେବା। 23.40 plus 1.50, ତାହେଲେ ହେଇଗଲା ଏଇଟା 23 1 24, 5 4 9, 24.90, ବା ଆମେ ୟାକୁ 24.9 ମଧ୍ୟ ଲେଖିପାରିବା। ତାହେଲେ 24.9 ହରଣ କେତେ, ଅର୍ଥାତ୍ ଆମେ ଏଠି ଏକ୍ସ ଧରିବା, ତାହେଲେ ହେବ 0.249। ଆମେ ଏକ୍ସ ବଦଳରେ ଏଠି କେତେ ଲେଖିକିରି ମଧ୍ୟ କରିପାରିବା। ତାହେଲେ ଏଇ କେତେଟା ସେପଟେ ପଳେଇବ, ତାହେଲେ ଏଇଟା ଏପଟେ ପଳେଇ ଆସିବ। 24.9 ହରଣ 0.249 ସମାନ କେତେ? ତ କେତେ ଇଜ୍ ଟୁ କେତେ ହେବ ନା 24.9 ହରଣ 0.249, 24, 249 ବିଭକ୍ତ 10। ଏଇଟା ଆମେ ହରଣ ଚିହ୍ନ ଦେଇକି ଲେଖୁଛି ବର୍ତ୍ତମାନ। ୟାକୁ ଯେତେବେଳେ ଆମେ ଲେଖୁଛେ, 249 ବିଭକ୍ତ 1000 ହେବ। ତାହେଲେ ମୁଁ ସେଇ କଥା ଲେଖିଲି, 249 ହରଣ 1000। ତାହେଲେ ହେଲା 249 ବାଇ 10। ହରଣଟା ଗୁଣ ନେଇଯାଏ, ଓଲଟି ଯାଏ ସଂଖ୍ୟାଟା। ହେଲା 249, 249 କ୍ୟାନସେଲ ହେଇଗଲା, ଶୂନ ଶୂନ କଟିଗଲା, ତାହେଲେ ହେଲା 100। ତାହେଲେ କେତେ ଜାଗାରେ ଆମେ 100 ଲେଖିବା, ଅର୍ଥାତ୍ 23.40 plus 1.50 ହରଣ 100 ସମାନ 0.249। ୟାକୁ ପୁଣି ଆମେ ଅନ୍ୟ ପ୍ରକାରରେ ମଧ୍ୟ କରିପାରିବା। ଅନ୍ୟ ପ୍ରକାର କେମିତି କରିବା ଦେଖିବା। ଏଇଟା ହେଉଛି 24.9 ହରଣ କେତେ ସମାନ 0.249। ଏଠି ଦେଖ, ସଂଖ୍ୟା ସବୁ ସମାନ ଅଛି, ଦଶମିକ ସ୍ଥାନଟି ଦୁଇ ସ୍ଥାନ ବାମକୁ ଚାଲି ଆସିଛି ଉତ୍ତରରେ। ତାହେଲେ କେତେରେ ହରଣ କଲେ ଆମର ଏଇଟା ଦଶମିକଟା ଦୁଇ ସ୍ଥାନ ବାମକୁ ଚାଲି ଆସିବ ନା ଡାହାଣକୁ ଗଲେ ଗୁଣନ ହେଇଥାନ୍ତା, ବାମକୁ ଯାଇଛି, ହରଣ ହବ। କେତେ ହରଣ ହବ? 1 2। ତାହେଲେ ଏକରେ ଦୁଇଟା ଶୂନ ଆମେ ଲଗେଇବା। ତାହେଲେ ଏକରେ ଦୁଇଟା ଶୂନ ଲଗେଇଲେ କେତେ ହେଉଛି? 100। ତାହେଲେ ଆମେ ପୂର୍ବ ପ୍ରଶ୍ନରେ ମଧ୍ୟ ଏଇ 100 ଉତ୍ତର ପାଇଥିଲେ, ଏବେ ମଧ୍ୟ ଆମେ ପାଇଲେ ସେଇ 100 ଉତ୍ତର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟଙ୍କାକୁ 15ଟି ଲେଖାଏଁ ଲେମ୍ବୁ କିଣି ଟଙ୍କାକୁ 12ଟି ହିସାବରେ ବିକ୍ରି କରି ଜଣେ ବେପାରୀ 10 ଟଙ୍କା ଲାଭ କଲା। ସେ କେତୋଟି ଲେମ୍ବୁ ବିକ୍ରି କରିଥିଲା? ଏହି ପ୍ରଶ୍ନର ଉତ୍ତର ଆଲୋଚନା କରିବା ସମୟରେ ଆମେ ପ୍ରଥମେ କ'ଣ କରିବା ନା 15 ଆଉ 12 ଯୋଉ ଦିଆହେଇଛି, ତାର ଲସାଗୁ କାଢିଦେବା। ତାହେଲେ 15 ଆଉ 12ର ଲସାଗୁ କେତେ ହେଉଛି ଦେଖିବା। 3ରେ କଟିବ, 3 ପଞ୍ଚା 15, 3 ଚଉ 12। ତାହେଲେ ଲସାଗୁ ହେଲା 3 ଗୁଣନ 5 ଗୁଣନ 4, 3 ପଞ୍ଚା 15 ଚଉ 60। ତ ତାହେଲେ ବର୍ତ୍ତମାନ କ'ଣ କରିବା? 60ଟି ଲେମ୍ବୁ କିଣିନେବା ଆଉ 60 ଲେମ୍ବୁ ବିକ୍ରି କରିବା। ଲାଭ କ'ଣ ହେଉଛି ଦେଖିବା। 15ଟି ଲେମ୍ବୁ କିଣେ 1 ଟଙ୍କାରେ, ତାହେଲେ ଏକଟି ଲେମ୍ବୁ କିଣିବ 1 ବିଭକ୍ତ 15। 60ଟି ଲେମ୍ବୁ କିଣିବ 1 ବିଭକ୍ତ 15 ଗୁଣନ 60, 15 ଚଉ 60, 4 ଟଙ୍କାରେ। ପୁଣି 12ଟି ଲେମ୍ବୁ ବିକେ 1 ଟଙ୍କାରେ, ଏକଟି ଲେମ୍ବୁ ବିକ୍ରି କରିବ 1 ବିଭକ୍ତ 12 ଟଙ୍କାରେ। 60ଟି ଲେମ୍ବୁ ବିକ୍ରି କରିବ 1 ବିଭକ୍ତ 12 ଗୁଣନ 60, 12 ପଞ୍ଚା 60, 5 ଟଙ୍କାରେ। ତାହେଲେ 60ଟା ଲେମ୍ବୁ କିଣିକିରି ବିକି ସାରିଲା ପରେ ସେ ଲାଭ କଲା କେତେ? 60ଟି ଲେମ୍ବୁ କିଣିଥିଲା 4 ଟଙ୍କାରେ, 60ଟି ଲେମ୍ବୁ ବିକିଲା 5 ଟଙ୍କାରେ। ତାର ଲାଭ ହେଲା 5 ଟଙ୍କା ବିୟୋଗ 4 ଟଙ୍କା ସମାନ 1 ଟଙ୍କା। 1 ଟଙ୍କା ଲାଭ କଲା ସିଏ 60ଟି ଲେମ୍ବୁ ବିକିକିରି। ମୁଁ ଟିକେ ଲେଖି ଦଉଛି, ପୁଣି ଆମେ ଦେଖିବା। 1 ଟଙ୍କା ଲାଭ କରେ 60 ଲେମ୍ବୁ ରେ। ତାହେଲେ ଆମର ଲାଭ ଟୋଟାଲ ଦେଇଛି 10 ଟଙ୍କା। ତ ଆମେ କ'ଣ କରିବା ନା 10 ଟଙ୍କା ଲାଭ କରିବ, 60 ଗୁଣନ 10 ହେଇଯିବ, ସମାନ 600ଟି ଲେମ୍ବୁରେ। ଆମେ ଅତଏବ ଲେଖିପାରିବା, ସେ 600ଟି ଲେମ୍ବୁ ବିକ୍ରି କରି 10 ଟଙ୍କା ଲାଭ ପାଇବ। ଆମର ଆଜି ପ୍ରଥମ ଅଧ୍ୟାୟଟି ଶେଷ ହେଲା। ପ୍ରଥମ ଅଧ୍ୟାୟ ଶେଷ ହେଲା ପରେ ଆମେ କିଛି ଦିନ ପରେ ପୁଣି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।